ରାଜ୍ୟରେ ଥିବା ସମସ୍ତ ସରକାରୀ ବିଦ୍ୟାଳୟଗୁଡ଼ିକରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ପୁଣି ଥରେ ହେବାକୁ ଯାଉଛି ସ୍କୁଲ ଛୁଟି। ଦର୍ଶକ ବନ୍ଧୁ, ରାଜ୍ୟରେ କାଉଡ଼ିଆ ଯାତ୍ରାଙ୍କ ଉତ୍ସାହ ବୃଦ୍ଧି ପାଇଲାଣି। ଏନେଇ ସମସ୍ତ ପ୍ରକାର ସୁବିଧା ପାଇଁ ସରକାର, ଜିଲ୍ଲା ପ୍ରଶାସନ ପୁରା ଦମ ଲଗାଇ ଦେଇଛନ୍ତି। ସମଗ୍ର ରାଜ୍ୟରେ କାଉଡ଼ିଆ ଯାତ୍ରା ଚାଲିଥିବାରୁ କାଳେ ସେମାନଙ୍କୁ ଅସୁବିଧା ହେବ, ସେଥିପାଇଁ ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯିବ। ଜୁଲାଇ 23 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବା ପାଇଁ ସୂଚନା ମିଳିଛି। ଏହି ନିର୍ଦ୍ଦେଶ ରାଜ୍ୟର ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଥିବା ସମସ୍ତ ବୋର୍ଡ, ସରକାରୀ କିମ୍ବା ବେସରକାରୀ ପାଇଁ କଡ଼ାକଡ଼ି ପ୍ରଯୁଜ୍ୟ ହେବ। ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ଏବଂ ସମସ୍ତ ସ୍କୁଲ ପ୍ରଧାନ ଶିକ୍ଷକ ଓ ପ୍ରିନ୍ସିପାଲ ମାନଙ୍କୁ ନିର୍ଦ୍ଦେଶ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା, କାଉଡ଼ିଆମାନଙ୍କ ସୁଗମ ଯାତ୍ରାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା ସରକାର କହିଛନ୍ତି। ତ ଦର୍ଶକ ବନ୍ଧୁ, ଯଦି କାଉଡ଼ିଆ ଯାତ୍ରା ଅତି ଭିଡ଼ ହୁଏ, ତାହେଲେ ସ୍କୁଲ ଛୁଟି ବଢ଼ିପାରେ।